ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସ୍ପେଶିଆଲ ରେସିପି। ଏବେ ଯେହେତୁ ବର୍ଷା ଦିନ ଆସିଯାଇଛି ଆଉ କୋରୋନା ଟାଇମ୍ ବି ଚାଲିଛି, ଗୋଟେ ଚାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ହଳଦୀ ଅଦାର ଚା। ଆଉ ଇମ୍ୟୁନିଟି ପାୱାର ବି ଷ୍ଟ୍ରଙ୍ଗ କରିବ। ଆଉ ଯେଉଁମାନଙ୍କର ଟିକେ ଇମ୍ୟୁନିଟି ପାୱାର କମ୍ ଥାଏ, ସେମାନଙ୍କୁ ଜଲ୍ଦି ଜଲ୍ଦି ଏ ଥଣ୍ଡା ପାଗରେ ଥଣ୍ଡା ହୋଇଯାଏ ଆଉ ଗଳା ବି ଖରାପ ହୁଏ, ଖାସ ବି ହୁଏ। ଏଇ ଚାଟା ପିଇଲେ ଭଲ ବି ହୋଇଥାଏ, ଇମ୍ୟୁନିଟି ପାୱାର ବି ଷ୍ଟ୍ରଙ୍ଗ ହୋଇଥାଏ। ଆଉ ଛୋଟ ଛୁଆମାନେ ଯଦି ପିଇ ପାରିଲେ ବି ଭଲ। ଯେତେବେଳେ ଛୋଟ ଛୁଆମାନଙ୍କୁ ଥଣ୍ଡା ଖାସ ହୁଏ, ଛୋଟ ଛୁଆ ତ ପିଇବାକୁ ଭଲ ପାଇବେନି। ଆପଣ ତାଙ୍କୁ ଟିକେ ମାଇଣ୍ଡ ଏପଟ ସେପଟ କରିକି ଟିକେ ଚାମଚରେ 3-4 ଚାମଚ ବି ପିଆଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଚା ରେସିପି।
ଅଦା ହଳଦୀ ଚା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 2 ଗ୍ଲାସ୍ ପାଣି ନେଇଛି, ଏଠି ଡାଳଚିନି ନେଇଯାଇଛି ଆଉ ହାଫ୍ ଟି ସ୍ପୁନ୍ ହଳଦୀ ନେଇଛି, ଲେମ୍ବୁ ଆଉ ଏଠି ଅଦା, ଗୋଲମରିଚ ଅଳ୍ପ ନେଇଯାଇଛି, 1 ଚାମଚ ନେଇଛି ଗୁଡ଼। ଏବେ ଏଇଠି ପ୍ରଥମେ ଆମେ 2 ଗ୍ଲାସ୍ ପାଣି ନେଇଯିବା। ହଳଦୀ ଗୁଣ୍ଡ ପକାଇଦେବା, ମିକ୍ସ କରିଦେବା ଭଲରେ। ଏବେ ଏଇଠି ମୁଁ ହେମଦସ୍ତାରେ ଅଦା, ଗୋଲମରିଚ ଆଉ ଡାଳଚିନିକୁ ଛେଚି ନେବା। ଯେତିକି ହେଲା ସେତିକି ଛେଚିବେ। ଦେଖନ୍ତୁ, ଏଇଠି ମୁଁ ଛେଚି ନେଇଛି। ଦେଖନ୍ତୁ, ଏଇଠି ବଏଲ୍ ହେଇଯାଇଛି। ଏବେ ଆମେ ଛେଚିକି ନେଇଥିଲେ ଅଦା, ଡାଳଚିନି ଆଉ ଗୋଲମରିଚ ଆଡ଼୍ କରିଦେବା। ଏବେ ଏଇଠି ଗୁଡ଼ ଆଡ଼୍ କରିଦେବା। ଏବେ ଏଇଠି ଆମେ 5 ମିନିଟ୍ ସିଝିବାକୁ ଦେବା। ଏବେ ଏଇଠି ଆମର 5 ମିନିଟ୍ ବଏଲ୍ ହେଇଯାଇଛି। ଏବେ ଆମେ ଛାଣି ନେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଇଠି ଆଉ ଏତିକି ଅଛି। ଏବେ ଏଇଠି ମୁଁ ଏତିକି ବାହାର କରିଛି। ଆପଣ ଏକାଥରେ ତ ସବୁ ପିଇପାରିବେନି, ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ହିଁ ପିଇବେ, ଆଉ ସେଥିପାଇଁ ମୁଁ ଅଧିକ ବନେଇ ଦେଇଥିଲି। ଆପଣ ଯେତିକି ମାତ୍ରାରେ ପିଇପାରିବେ। ଏଇଟା ମୁଁ କପ୍ରେ ଫୁଲ୍ କରିଦେଇଛି, ଆପଣ ଅଧା ବି ପିଇପାରିବେ, ଅଧା ହିଁ ପିଇଲେ ଠିକ୍। ଆଉ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଲେମ୍ବୁ ଚୁପୁଡ଼ିବା। ଏଇଠି ଯେହେତୁ କପ୍କୁ ମୁଁ ଅଧା ବାହାର କରିଛି, ସେଥିପାଇଁ ମୁଁ ଏଇଠି 4 ଭାଗରୁ ଭାଗେ ନେଇଛି ଲେମ୍ବୁ। ଦେଖିପାରୁଥିବେ, ହାଫ୍ କାଟି ଦେଇଛି ଆଉ ଏଠି ଅଧାର ଆଉ ଫାଳେ ନେଇଛି।
ଏଠି ଆମର ରେଡ଼ି ହେଇଯାଇଛି ହଳଦୀ ଆଉ ଅଦାର ଚା। ଥଣ୍ଡା ପାଗରେ ବହୁତ ହି ଏଇଟା ହେଲ୍ପ କରିଥାଏ, ଯାହାର ଥଣ୍ଡା ହେଇଥିବ, ସର୍ଦ୍ଦି ଖାସ, ଆଉ ଇମ୍ୟୁନିଟି ପାୱାର ପାଇଁ ବି ବଢ଼େଇଥାଏ। ଏବେ ଯେହେତୁ ଥଣ୍ଡା ଦିନ ଆସିଲାଣି, ଜଲ୍ଦି ବି ଯାହାର ଇମ୍ୟୁନିଟି ପାୱାର କମ୍ ଥିବ, ଜଲ୍ଦି ଥଣ୍ଡା ହେଇଯାଏ। ଆଉ ଆଜିର ଏଇ ଚା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହୁଛି, thank you.